ଜରାଜୀର୍ଣ୍ଣ ଅଙ୍ଗନବାଡ଼ି ଗୃହ ଭଙ୍ଗାଯିବା ଘଟଣାକୁ ଚାଲିଛି ରାଜନୀତି। ତଦନ୍ତ କରିବାକୁ ଆସିଥିଲେ ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତର ବିଶାଗୁଡ଼ା ଗ୍ରାମର ଗୋଟିଏ ଜରାଜୀର୍ଣ୍ଣ ଓ ବିପଦ ସଂକେତ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହ ଭଙ୍ଗାଯିବା ଘଟଣାକୁ ନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ତେଣୁ ଏହି ଘଟଣାକୁ ନେଇ ତଦନ୍ତ ପାଇଁ ପହଞ୍ଚିଲେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ। ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଓ ବିପଦ ସଂକେତ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହରେ ପିଲାମାନେ ବସି ପାଠ ପଢ଼ି ପାରୁନଥିଲେ। ଫଳରେ କୁନି କୁନି ପିଲାମାନଙ୍କ ପ୍ରାକ୍ ଶିକ୍ଷାକୁ ବାଧା ସୃଷ୍ଟି ହେଉଥିଲା। ଅଙ୍ଗନବାଡ଼ି ଗୃହ ଥିଲା ଭଗବାନଙ୍କ ସାହା ଭରସାରେ। ଗୃହ ଭୁଶୁଡ଼ି ପଡ଼ିବା ଆଶଙ୍କା ଥିବାରୁ ଅଙ୍ଗନବାଡ଼ି ଦିଦି ବାଧ୍ୟ ହୋଇ ତାଙ୍କ ପାଚିକାଙ୍କ ଘର ପିଲାମାନଙ୍କୁ ନେଇ ପାଠ ପଢ଼ାଉଥିଲେ। ଏବେ କିଛି ଦିନ ହେବ ଆମ ଗାଁ ଆମ ବିକାଶର ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଶିକ୍ଷାଦାନ ଚାଲିଛି। ତେଣୁ ଏନେଇ ଗ୍ରାମବାସୀ 2016 ମସିହାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଅଭିଯୋଗ ଅନୁସାରେ ଏହାର ସତ୍ୟତା ଜାଣି ଯେପରି କୁନି କୁନି ଶିଶୁମାନଙ୍କ ପ୍ରାକ୍ ଶିକ୍ଷାର ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ବର୍ତ୍ତମାନ ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇ କାମ ମଧ୍ୟ ଆରମ୍ଭ କରିବାକୁ କହିଥିଲେ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେଣୁ ଶିଶୁମାନଙ୍କର ଅଙ୍ଗନବାଡ଼ି ଶିକ୍ଷା କେଉଁଠାରେ ଚାଲିଛି, ଏହି ଘଟଣାରେ ସତ୍ୟତା ଜାଣିବାକୁ ତଦନ୍ତ ପାଇଁ ପହଞ୍ଚିଥିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ। ଆମେ ଘଟଣା ସମ୍ପର୍କରେ ପିଡ଼ିକୁ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି କହିନଥିଲେ। ଏବେ ବିଶାଗୁଡ଼ା ଗ୍ରାମର ନିହାତି ଏକ ଅଙ୍ଗନବାଡ଼ି କେନ୍ଦ୍ର ଆବଶ୍ୟକ ଥିବାରୁ ବ୍ଲକ ପ୍ରଶାସନ ଯାହା କରିଛନ୍ତି ତାହା ଠିକ୍ କରିଥିବା ଗ୍ରାମବାସୀ କହି ଏହାକୁ ନେଇ ରାଜନୀତି କରା ନଯାଉ ବୋଲି ବିନମ୍ର ଅନୁରୋଧ କରିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଅଙ୍ଗନବାଡ଼ି ଗୃହ ବଦଳରେ ଏକ ନୂତନ ଗୃହ ନିମନ୍ତେ 2016 ମସିହାରୁ ଚାଲିଥିଲା ପ୍ରୟାସ, ତଥାପି ଏହି ହୋଇପାରୁନଥିଲା କାର୍ଯ୍ୟ। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିଲେ ବ୍ଲକ ପ୍ରଶାସନ। ହେଲେ ବି ବର୍ତ୍ତମାନ ଥମୁନି ବିବାଦ, ଚାଲିଛି ରାଜନୀତି। ଯାହା ହେଉ, ବ୍ଲକ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ ଜଣାଇ ଯଥାଶୀଘ୍ର ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ ଆଉ ଆମ ପିଲାମାନେ ପାଠ ଠିକ୍ରେ ପଢ଼ିପାରିବେ ବୋଲି ଆଶା ବାନ୍ଧିଛନ୍ତି ବିଶାଗୁଡ଼ା ଗ୍ରାମବାସୀ।
ଘର ଡ୍ୟାମେଜ୍ ଥିଲା, ପାଣି ଗଳୁଥିଲା, ଝରକା କବାଟ ନଥିଲା। ପିଲା ଛୁଆକୁ ବସିବାର ଅସୁବିଧା ଯୋଗୁଁ ହେଲ୍ପର ଘର କରୁଥିଲେ।
କେତେ ଦିନ ହେଲା ସେଇଠି ପାଠ ପଢ଼ୁଥିଲେ?
ବର୍ଷେ ଉପରେ।
ନାଇଁ, ସେଇଟା ତ ଭଲ ହେଲା, କାହିଁକି ଯେହେତୁ କାମ ହେବାର ଦରକାର, ଆମ ଗାଁରେ ଅଙ୍ଗନବାଡ଼ିଟା ହେବାର ଦରକାର ଥିଲା। ସେଇଟା ପାଇଁ ଆମେ ବି ସେ ମିସ୍ତ୍ରୀ ସାଙ୍ଗରେ ମିଶିକରି କରିବା ବୋଲିକରି ଇଣ୍ଟରେଷ୍ଟ ନେଇଥିଲୁ। ଆଉ ଯେଉଁଟା କଲେ ସେଇଟା ବି ଭଲ ହେଇଛି, କାହିଁକି ଏବେ ଆମକୁ ଆମର ଗାଁରେ ଅଙ୍ଗନବାଡ଼ିଟା ଆବଶ୍ୟକ ନା।
ଦୀର୍ଘ 3 ବର୍ଷ ହେଲା ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଆଉ ଆର୍ ମଧ୍ୟ ଆସିଥିଲେ ସେଇ ଜାଗାରେ, ଆଉ ଆର୍ ମଧ୍ୟ ଦେଖାଇବା ପାଇଁ କହୁଥିଲେ, କିନ୍ତୁ ଆକ୍ଚୁଆଲି ସେଟା ଅଚଳ ଅବସ୍ଥାରେ ଥିଲା। ଅଚଳ ଅବସ୍ଥାରେ ପ୍ରାୟ 2 ବର୍ଷ ଖଣ୍ଡେ ସେ ଘର ଗୃହରେ ବୋଲେ ସେ ଅଙ୍ଗନବାଡ଼ି କ୍ୱାର୍ଟରରେ କ୍ଲାସ୍ ହେଉନଥିଲା କି ରୋଷେଇ କରି ପିଲା ଛୁଆକୁ ବି ସେ କରୁନଥିଲେ। ଗୋଟେ ତାଙ୍କର ସହକର୍ମୀ ତାଙ୍କର ଗୃହରେ ଗୋଟେ ବାରଣ୍ଡାରେ ଅଙ୍ଗନବାଡ଼ି ମାନଙ୍କୁ ଛୁଆ ପିଲାକୁ ରୋଷେଇ କରି ଦେଉଥିଲେ। ଆକ୍ଚୁଆଲି ତା ଦିନେ ନ ତ ଦିନେ ଭାଙ୍ଗିଥାନ୍ତା ଏକା, କିନ୍ତୁ ଏବେ ଭାଙ୍ଗିଦେଲା। ସେଟାକୁ ଆମେ ବୋଧ ଉପର ମହଲରେ କଥା ନ ଯାଇ ବର୍ତ୍ତମାନ ଆମକୁ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଲେ ଏକା ଭଲ, ଯେ କରନ୍ତୁ ନା କାହିଁକି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.